ପଶ୍ଚିମ ବଙ୍ଗରେ 2021ର ବିଫଳତା ପରେ 2026 ଏକ୍ଜିଟ୍ ପୋଲ୍କୁ ନେଇ ସଂଶୟ। ଭାରତୀୟ ରାଜନୀତିରେ ଏକ୍ଜିଟ୍ ପୋଲ୍ ବା ମତଦାନ ପରବର୍ତ୍ତୀ ସମୀକ୍ଷା ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ। ବିଶେଷ କରିକି ଗତକାଲି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ବିଭିନ୍ନ ସଂସ୍ଥାର ଆକଳନ ପୁଣି ଥରେ 2021ର ସେହି ପୁରୁଣା ସ୍ମୃତିକୁ ସାମ୍ନାକୁ ଆଣିଛି, ଯେଉଁଠାରେ ସବୁ ବଡ଼ ବଡ଼ ସଂସ୍ଥା ଫେଲ୍ ମାରିଥିଲେ। ସେଠାରେ ଚଳିତ ବର୍ଷର ଆକଳନକୁ ଭରସା କରାଯାଇପାରିବ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। 2021 ପଶ୍ଚିମବଙ୍ଗ ନିର୍ବାଚନରେ 294ଟି ଆସନ ମଧ୍ୟରୁ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 215ଟି ଆସନ ସହିତ ବିପୁଳ ବିଜୟ ହାସଲ କରିଥିଲା। କିନ୍ତୁ ଅଧିକାଂଶ ପ୍ରମୁଖ ସଂସ୍ଥା ଏହାକୁ ଆକଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। 2021ରେ ପୋଲ୍ ଡାଏରୀ ବିଜେପିକୁ 142ରୁ 171 ଆସନ ମିଳିବ ବୋଲି କହିଥିବା ବେଳେ ମ୍ୟାଟ୍ରିଜ୍ ବିଜେପିକୁ 146ରୁ 161 ଆସନ ଦେଇଥିଲା। ଅନ୍ୟପଟେ ପିପୁଲ୍ସ ପଲ୍ସ ତୃଣମୂଳ କଂଗ୍ରେସକୁ ମାତ୍ର 64ରୁ 88 ଆସନ ମିଳିବ ବୋଲି ଭବିଷ୍ୟବାଣୀ କରିଥିଲା। ହାରାହାରି ଭାବରେ କହିବାକୁ ଗଲେ 2021ରେ ସମୀକ୍ଷା ସଂସ୍ଥାଗୁଡ଼ିକ ଟିଏମ୍ସିର 61ଟି ଆସନରୁ କମ୍ କରି ଦେଖାଇଥିବା ବେଳେ ବିଜେପିର 49ଟି ଆସନ ଅଧିକ ଆକଳନ କରିଥିଲେ। ସେ ସମୟରେ କୌଣସି ବି ସଂସ୍ଥା ଟିଏମ୍ସିର ଏହି ବଡ଼ ବିଜୟର ପୂର୍ବାଭାସ ଦେଇପାରିନଥିଲେ। ଗତକାଲି ପ୍ରକାଶିତ 2026ର ଆକଳନ ମଧ୍ୟ ସମାନ ଭାବରେ ଭିନ୍ନ ଭିନ୍ନ ମତ ଦେଉଛି। ମ୍ୟାଟ୍ରିଜ୍ ଏବଂ ପୋଲ୍ ଡାଏରୀ ପରି ସଂସ୍ଥା ପୁଣି ଥରେ ବିଜେପିକୁ ବହୁମତ ମିଳିବ ବୋଲି ଦର୍ଶାଉଥିବା ବେଳେ ଜନମତ ଏବଂ ପିପୁଲ୍ସ ପଲ୍ସ ଟିଏମ୍ସିର ବଡ଼ ବିଜୟର ପୂର୍ବାନୁମାନ କରୁଛନ୍ତି। ପୁରୁଣା ଇତିହାସକୁ ଦେଖିଲେ ଏହି ସଂସ୍ଥାଗୁଡ଼ିକ କେବଳ ମନୋରଞ୍ଜନ ଛଡ଼ା ଆଉ କିଛି ନୁହେଁ ବୋଲି ଅନେକ ବିଶେଷଜ୍ଞ ମଧ୍ୟ ମତ ଦେଉଛନ୍ତି। ଭାରତ ପରି ଏକ ବିଶାଳ ଏବଂ ବିବିଧତାପୂର୍ଣ୍ଣ ଦେଶରେ ସଠିକ୍ ଆକଳନ କରିବା କଷ୍ଟକର। ସୀମିତ ସଂଖ୍ୟକ ଲୋକଙ୍କ ମତାମତ ସଂଗ୍ରହ ରାଜ୍ୟର ଚିତ୍ର ଦେଇପାରେ ନାହିଁ। ଅନେକ ସମୟରେ ମହିଳା ଏବଂ ନିମ୍ନ ବର୍ଗର ଭୋଟରମାନେ ସର୍ଭେ ସଂସ୍ଥା ଆଗରେ ସଠିକ୍ ମତ ପ୍ରକାଶ କରନ୍ତି ନାହିଁ। ଲମ୍ବା ସମୟ ଧରି ଚାଲୁଥିବା ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଜନମତ ବଦଳିବାର ମଧ୍ୟ ସମ୍ଭାବନା ଥାଏ। ଏକ୍ଜିଟ୍ ପୋଲ୍ ହେଉଛି କେବଳ ଏକ ଧାରଣା, ଏହା ଚୂଡ଼ାନ୍ତ ଫଳାଫଳ ନୁହେଁ। ଆସନ୍ତା ମେ 4 ତାରିଖରେ ହେବାକୁ ଥିବା ଭୋଟ ଗଣତି ହିଁ ପ୍ରକୃତ ଜନମତକୁ ସ୍ପଷ୍ଟ କରିବ।